ଯେ ଏ ସରକାର ଆପଣମାନଙ୍କର ଏବଂ ଆପଣମାନଙ୍କ ପାଇଁ ଏବଂ ଆଗାମୀ ଦିନରେ ମଧ୍ୟ ଆପଣମାନଙ୍କର ପାଇଁ ହିଁ ରହିବ। ଆପଣମାନଙ୍କର ସୁଖ ଦୁଃଖରେ ଏ ସରକାର ସବୁବେଳେ ଦୃଢ଼ ଭାବରେ ଛିଡ଼ା ହୋଇଛନ୍ତି ଆପଣମାନଙ୍କର ସାଥିରେ। ଆଉ ସେଥିପାଇଁ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ସହିତ ସିଧାସଳଖ ଭାବରେ ଦେଖା କରିବାର, ସାକ୍ଷାତ ହେବାର, ସମସ୍ୟା ବିଷୟରେ ଅବଗତ କରାଇବାର ସୁଯୋଗ ମଧ୍ୟ ଦଉଛନ୍ତି। ଏହା କେବେ ହେଲେ ମଧ୍ୟ କମ ହେବ ନାହିଁ। କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନୁହନ୍ତି, ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟମାନେ ସିଧାସଳଖ ଲୋକମାନଙ୍କ ସହିତ ମିଶିବା, ତାଙ୍କର ସୁଖ ଦୁଃଖରେ ସାଥୀ ହେବା, କାମ କରିବା, ଏ କାମକୁ ଆଜି କରିବା ଦ୍ୱାରା ଆଜି ଲୋକଙ୍କର ସରକାର ହିସାବରେ ଆଜି ଆପଣମାନେ ତାର ମାନ୍ୟତା ମଧ୍ୟ ଦେଇଛନ୍ତି। 12 ବର୍ଷର ବାଳକ ବାଜିରାଉତଙ୍କର କର୍ତ୍ତବ୍ୟ ଏ ଦେଶ ଓ ଜାତି ପାଇଁ ଅବଦାନ ପାଖରେ ଆଜି ଏ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ଜାତି ନତମସ୍ତକ। ବାଜିରାଉତଙ୍କର ଅସାଧାରଣ ଦେଶ ପ୍ରେମ, ସାହସ ଓ ଅସୀମ ତ୍ୟାଗ ଆଜି ଓଡ଼ିଆ ଜାତି ପାଇଁ ମହାନ ଗର୍ବ ଓ ଗୌରବର ପ୍ରତୀକ। ଏକ ଛୋଟ ଗାଁରେ ଜନ୍ମ ନେଇଥିଲେ ମଧ୍ୟ ସାରା ଜାତୀୟ ଜନ୍ମ ପାଇଁ ଜୀବନ ଉତ୍ସର୍ଗ କରି ଆଗାମୀ ପିଢ଼ିର ସେ ପାଲଟି ଯାଇଥିଲେ ଏକ ପ୍ରେରଣାର ଉତ୍ସ। ଆଜି ଯୁବପିଢ଼ି ତାଙ୍କର କର୍ତ୍ତବ୍ୟ, ନିଷ୍ଠା, ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହେବା ଏକାନ୍ତ କାମ୍ୟ। ଜଣେ ମହାନ ଜନନାୟକ ବିଶ୍ୱର ମାର୍ଟିନ ଲୁଥର କିଙ୍ଗ କହିଥିଲେ, "ତୁମେ କେତେ ଦିନ ବଞ୍ଚୁଛ ତାହା ମହତ୍ୱପୂର୍ଣ୍ଣ ନୁହେଁ, ତୁମେ କିପରି ଭାବେ ନିଜ ଜୀବନକୁ ନେଇ ବଞ୍ଚୁଛ ତାହା ହେଉଛି ତମ ଜୀବନର ସବୁଠାରୁ ମହତ୍ୱପୂର୍ଣ୍ଣ। ଶହୀଦ ବାଜି ରାଉତଙ୍କ କ୍ଷେତ୍ରରେ ଏହା ସମ୍ପୂର୍ଣ୍ଣ ଭାବରେ ଯଥାର୍ଥ। ଯେଉଁ ବାଳକ ଏବେ ଏବେ ଶୈଶବ ଛାଡ଼ି କିଶୋର ଅବସ୍ଥାରେ ଯିଏ ପହଞ୍ଚିଥିଲା, ଯିଏ ନିଜ ଜୀବନ ବିଷୟରେ କିଛି ବି ଜାଣିନଥିଲା, ଏ ସଂସାର କଣ, ସମାଜ କଣ ଜାଣିନଥିଲା, ସେଇ ବୟସରେ ସେ ଯେଉଁ ମହାନ କାମ କରି ଯାଇଛନ୍ତି, ତାହା ତାଙ୍କୁ କାଳ କାଳ ପାଇଁ ଜନମାନସରେ ଚିରଞ୍ଜୀବୀ କରି ତୋଳିଛି। ଅକ୍ଟୋବର ମାସକୁ କୁହାଯାଏ ବିପ୍ଳବର ମାସ। ବାଜିରାଉତଙ୍କର ସହିତ ଏହି ଅକ୍ଟୋବର ମାସରେ ଜାତିର ଜନକ ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ, ଉତ୍କଳମଣି ଗୋପବନ୍ଧୁ ଦାସ ମଧ୍ୟ ଜନ୍ମ ନେଇଥିଲେ ଏହି ଅକ୍ଟୋବର ମାସରେ ଏବଂ ସମସ୍ତେ ନିଜ ନିଜ ହସ୍ତରେ ଦେଶ ଜାତି ପାଇଁ ତ୍ୟାଗ ଓ ବଳିଦାନ ଦେଇଛନ୍ତି। ବାଜି ରାଉତଙ୍କର ବଳିଦାନ ବ୍ୟର୍ଥ ଯାଇନାହିଁ। ଏହା ସେ ସମୟରେ ଏକ ନୂତନ ବିପ୍ଳବୀ ପିଢ଼ିକୁ ପୁଣି ଜନ୍ମ ଦେଇଥିଲା। ଆଉ ଏହାପରେ 1942 ମସିହା ଅଗଷ୍ଟ କ୍ରାନ୍ତି ଆନ୍ଦୋଳନରେ ଭଦ୍ରକ ଜିଲ୍ଲାର ସେଇ ଇରମ ମାଟିରେ, ଇରମର ବୀର ମାଟିରେ ବୀର ଶହୀଦ, ଯେଉଁମାନଙ୍କର ନାମ ନାହିଁ, ଯେଉଁମାନଙ୍କର ପରିଚୟ ନାହିଁ, ସେ ସଂଗ୍ରାମୀ ମାନେ ଏକତ୍ରିତ ଭାବରେ ଏଭଳି ଇଂରେଜ ମାନଙ୍କ ସହିତ ଲଢ଼େଇ କରିଥିଲେ। ଆଉ ସେଇ ସଂଗ୍ରାମୀଙ୍କ ରକ୍ତରେ ଭିଜିଥିଲା ସେଇ ବୀର ମାଟି, ଭଦ୍ରକ ଜିଲ୍ଲାର ଇରମ ମାଟି। ଏହି ବୀର ବାଳକଙ୍କ ତ୍ୟାଗ ବଳିଦାନକୁ ଜାତୀୟ ସ୍ତରରେ ପ୍ରସାରିତ କରିବାର ସମୟ ଆଜି ଆସିଛି। ଆମେ ଏହାକୁ ଏଇ ଢେଙ୍କାନାଳରେ, ଓଡ଼ିଶାରେ ସୀମିତ ନ ରଖି ଭାରତ ବର୍ଷର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବାଳକ ବାଜି ରାଉତଙ୍କୁ କିଭଳି ଭାବରେ ତାଙ୍କୁ ଜାତୀୟ ସ୍ତରରେ ପ୍ରସାରିତ କରିବାର ସମୟ ଆଜି ଆମ ସମସ୍ତଙ୍କର ପାଇଁ ଆସିଛି। ଆଉ ଆମେ ଯଦି ତାଙ୍କ ପାଇଁ ଏ ଭାରତ ବର୍ଷରେ ପ୍ରତ୍ୟେକ କୋଣ ଅନୁକୋଣରେ, ପ୍ରତ୍ୟେକ ପ୍ରଦେଶରେ, ଗଳି କନ୍ଦିରେ ଯଦି ଆମେ ୟାକୁ ପ୍ରଚାର ଆଉ ପ୍ରସାର କରିପାରିବା, ପ୍ରସାରିତ କରିପାରିବା, ତାହେଲେ ତାହା ହିଁ ହେବ ଶହୀଦ ବାଜି ରାଉତଙ୍କ ପ୍ରତି ଆମର ଯଥାର୍ଥ ଶ୍ରଦ୍ଧାଞ୍ଜଳି। ବନ୍ଧୁଗଣ, ଢେଙ୍କାନାଳ ଜିଲ୍ଲା ଯେତିକି ଉଦାର, ସେତିକି ଉର୍ବର, ଆଉ ସେତିକି ମଧ୍ୟ ସମୃଦ୍ଧ। ମୁଁ ଗତ ଜୁନ 4 ତାରିଖରେ ଏହି ଜିଲ୍ଲାକୁ ଆସି ପ୍ରାୟ 308 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛି ଏବଂ ସୌଭାଗ୍ୟର କଥା ଯେ ଆଜି ଯେଉଁ ବରପୁତ୍ରଙ୍କ ଜୟନ୍ତୀ ପାଳନ କରୁଛେ, ତାହା ତାଙ୍କ ସ୍ମୃତିରେ 120 କୋଟି ଟଙ୍କାର ବ୍ୟୟରେ ବାଜିରାଉତ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି।
ଏବଂ ଖୁବ୍ ଶୀଘ୍ର ଏହା ନିର୍ମାଣ ହୋଇ ଆମ ଯୁବପିଢ଼ିଙ୍କ କ୍ରୀଡ଼ା ପ୍ରତି ଥିବା ଉଚ୍ଚ ଆଶାକୁ ଆହୁରି ଆଗକୁ ନେଇଯିବ। ଏହି ସ୍ପୋର୍ଟସ କମ୍ପ୍ଲେକ୍ସକୁ ଜିଲ୍ଲାରେ କ୍ରୀଡ଼ା ଭିତ୍ତିଭୂମି ଅର୍ଥାତ୍ ଯୁବଶକ୍ତିର ଏକ ଉତ୍ଥାନ ହିସାବରେ ଧରାଯିବ। ବନ୍ଧୁଗଣ, ଆମ ସରକାର ଆଗାମୀ 10 ବର୍ଷ ଭିତରେ ଓଡ଼ିଶା ବିକାଶର ଦଶା ଓ ଦିଶାକୁ ପରିବର୍ତ୍ତନ କରିବାକୁ କ୍ଷେତ୍ର ପ୍ରସ୍ତୁତ କରିସାରିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, 2036ରେ ଶତାବ୍ଦୀ ଉତ୍ସବ ପାଳନ କରିବ ଓଡ଼ିଶା। 100 ବର୍ଷ ଶତାବ୍ଦୀ ଉତ୍ସବ ପାଳନ କରିବ। ଆଉ ସେଥିପାଇଁ ଆମେ ସମସ୍ତେ ସଂକଳ୍ପ ନେଇଛନ୍ତି, ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲା ହେବ ସମୃଦ୍ଧ, ସମୃଦ୍ଧ ଜିଲ୍ଲା ହିଁ ହେବ ସମୃଦ୍ଧ ଓଡ଼ିଶାର ମୂଳଦୁଆ। ଆଉ ସେଥିପାଇଁ ଆମେ ଯୋଜନା ଆରମ୍ଭ କରିଛୁ। ପ୍ରତ୍ୟେକ ଜିଲ୍ଲାର ଶିଳ୍ପ କଥା କହିବା ତେବେ ଓଡ଼ିଶାର ବିକାଶ ଧାରାରେ ଆଉ ଏକ ସ୍ରୋତ ଯୋଡ଼ି ହେଇଯାଇଛି ଆମର ଏ ଢେଙ୍କାନାଳ ଜିଲ୍ଲା। ଢେଙ୍କାନାଳ ଠାରେ 50,000 କୋଟି ଟଙ୍କାର ଉର୍ଦ୍ଧ୍ୱ ବ୍ୟୟ ବରାଦରେ ହେବାକୁ ଥିବା ଶିଳ୍ପ ପ୍ରକଳ୍ପର ଶୁଭାରମ୍ଭ ହେଇଛି। ଏଥିରୁ 30,000 କୋଟି ଟଙ୍କାର ବ୍ୟୟ କେବଳ ସୋଲାର ଶକ୍ତି ଶିଳ୍ପ ଇଏ ସମ୍ବଳିତ ପ୍ରକଳ୍ପ। ଇଏ ଢେଙ୍କାନାଳ ଜିଲ୍ଲା ଯେଉଁଠି ବାୟୁ ପ୍ରଦୂଷଣ କମ କରେଇବାରେ ସୋଲାର ଶକ୍ତି ମାଧ୍ୟମରେ ଆମେ ନିଷ୍ପତ୍ତି ନେଇଛୁ ଏକ ସୌର ଶକ୍ତି ସମୃଦ୍ଧ ଜିଲ୍ଲା ଭାବେ ଏ ଢେଙ୍କାନାଳ ଜିଲ୍ଲାକୁ ଆଉ ରାଜ୍ୟର ଅଗ୍ରଣୀ ଜିଲ୍ଲା ଭାବେ ପରିଗଣିତ ହେବା ହେଉଛି ଆମର ଲକ୍ଷ୍ୟ ଅଛି। ଆଉ ସେଥିପାଇଁ ତାର ଭିତ୍ତିପ୍ରସ୍ତର ସ୍ଥାପନା ଆଜି ହେଇପାରିଛି। ଏଇ ଯୋଉ ପ୍ରକଳ୍ପ ମୁଁ କହିଲି, ଏ ପ୍ରକଳ୍ପ ପାଇଁ ନିଯୁକ୍ତିର ସୁଯୋଗ ଯୋଉ ସମ୍ଭାବନା ଅଛି, ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଢେଙ୍କାନାଳବାସୀ ଉପକୃତ ହେବେ। 26,400ଟି ପଦବୀରେ ଲୋକଙ୍କୁ ନିଯୁକ୍ତି ଦିଆଯିବ ଏବଂ ଆମର ଯୁବକ ଯୁବତୀମାନେ ଏଠି ଚାକିରି ପାଇବେ, କାମ କରିବେ, ଏ ଅଞ୍ଚଳ ସମୃଦ୍ଧ ହେବ। ଏ ହେଉଛି ଆମ ସରକାରର ସଂକଳ୍ପ। ଏଇ ଆମ ଓଡ଼ିଶା ମାଟିରେ ଆମ ଓଡ଼ିଆ ପୁଅ ଚାକିରି କରିବ ଆଉ ଆମେ ଆମର ଭବିଷ୍ୟତ ନିର୍ମାଣ କରିବା ଏଇ ଓଡ଼ିଶା ମାଟିରେ। ବନ୍ଧୁଗଣ, ଆଜି ଆମେ ଆମ ଦେଶ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ହାତରେ ଆଜି ସୁରକ୍ଷିତ ଅଛି। ଆମେ ସମସ୍ତେ ଜାଣିଛନ୍ତି, ଯେତେବେଳେ ପହେଲଗାମରେ ପଡ଼ୋଶୀ ଏବଂ ସନ୍ତ୍ରାସବାଦୀଙ୍କର ଦ୍ୱାରା ଆକ୍ରମଣ ହେଇକରି ଆମର ମୂଲ୍ୟବାନ ଜୀବନକୁ ସେମାନେ କିଭଳି ଭାବରେ ବନ୍ଧୁକ ମୁନରେ ନେଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଅପରେସନ ସିନ୍ଦୁର ମାଧ୍ୟମରେ ତାହାର ଜବାବ ଦେଇଥିଲେ। ଏ ଜବାବ କିଭଳି ଭାବରେ ଆମେ ଦେଇଥିଲେ, ତାହା ସାରା ପୃଥିବୀ ବିଶ୍ୱବାସୀ ତାକୁ ଜାଣିଲେ। ଏଣୁ ଆଜି ଆମ ଦେଶକୁ କିଏ ନାଲି ଆଖି ଦେଖେଇବ, କିଏ ବାରମ୍ବାର ଟାରିଫ ଦେଖେଇବ, ସେ ଟାରିଫରେ ନାଲି ଆଖିରେ ଏ ଦେଶ ଡରିବାର ଆଉ ସେ ଦେଶ ନାହିଁ। ଏ ଦେଶର ନେତୃତ୍ୱ ସାରା ବିଶ୍ୱର ଅଦ୍ୱିତୀୟ ନେତା ନରେନ୍ଦ୍ର ମୋଦିଜୀଙ୍କର ହାତରେ। ଏ କଥା ବୋଧେ ପାକିସ୍ତାନ ଏବଂ ସନ୍ତ୍ରାସବାଦୀ ଭୁଲି ଯାଇଥିଲା ଆଉ ସେଇଥିପାଇଁ ସେ ହାତ ମାରି ଦେଇଥିଲା। ପରିଣାମ ସ୍ୱରୂପ ଯେଭଳି ଭାବରେ ପାକିସ୍ତାନକୁ ତାର ପରିଣାମ ଭୋଗିବା ପାଇଁ ପଡ଼ିଲା, ଆମେ ସମସ୍ତେ ଜାଣିଛନ୍ତି। ଏଣୁ ଆଜି ମୋଦିଜୀଙ୍କ ହାତରେ ଏ ଦେଶ ସୁରକ୍ଷିତ ଅଛି। ଏ ଦେଶ ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ସବୁ ସ୍ତରରେ ଅଦ୍ଭୁତପୂର୍ବ ଭାବରେ ଆଜି ଆମ ଦେଶ ପ୍ରଗତି ହେଇଛି। ଆମେ ବିକାଶର ମାନେ ଶୀର୍ଷ ଆଡ଼କୁ ଯାଉଛନ୍ତି ଏବଂ ଆମେ ଆଜି ବିଶ୍ୱରେ ଚତୁର୍ଥ ବୃହତ୍ତମ ଅର୍ଥନୈତିକ ରାଷ୍ଟ୍ର ହିସାବରେ ମୋଦିଜୀଙ୍କ ନେତୃତ୍ୱରେ ଆଜି ଆମେ ସେ ସ୍ତରକୁ ଆଜି ପହଞ୍ଚି ପାରିଛନ୍ତି। ଆଗାମୀ 2 ବର୍ଷ 3 ବର୍ଷ ଭିତରେ ଭାରତ ବର୍ଷ ପୃଥିବୀର ଶ୍ରେଷ୍ଠ ତିନୋଟି ଅର୍ଥନୈତିକ ବୃହତ୍ତମ ରାଷ୍ଟ୍ର ଭିତରେ ପଦାର୍ପଣ ହେବା ପାଇଁ ମାତ୍ର ଆମକୁ ଆଉ 2 ବର୍ଷ ପରେ ସେ ସ୍ତରକୁ ଆମେ ଯାଉଛନ୍ତି ମୋଦିଜୀଙ୍କ ନେତୃତ୍ୱରେ। ଏଣୁ ନିଶ୍ଚିତ ଭାବରେ ଯୋଉ ଆଜି ବିକାଶ ଆଗକୁ ବଢି ଚାଲିଛି ଏବଂ 2047ରେ ମୋଦିଜୀ ଯୋଉ ସଂକଳ୍ପ ନେଇଛନ୍ତି, ଯୋଉ ସ୍ୱପ୍ନ ଆମକୁ ଦେଇଛନ୍ତି ବିକଶିତ ଭାରତ ଗଠନ କରିବା ପାଇଁ, ଆଉ ସେଥିପାଇଁ ଯୋଉ ପରିକଳ୍ପନା କରିଛନ୍ତି ମୋଦିଜୀ, ଏଇ ପରିକଳ୍ପନାରେ ମଧ୍ୟ ଆମ ଓଡ଼ିଶା ସାମିଲ ହେଇଛି ଏବଂ କେବଳ ସାମିଲ ହେଇନାହିଁ, ଏକ ପ୍ରମୁଖ ଭୂମିକା ଦାୟିତ୍ୱରେ ନିଭାଉଛି। ଏଣୁ ସେଥିପାଇଁ ଆଜି ମୁଁ ଏ ପବିତ୍ର ମଞ୍ଚରୁ ଢେଙ୍କାନାଳ ସହିତ ସମଗ୍ର ରାଜ୍ୟବାସୀଙ୍କୁ ମୁଁ ଆଜି ପ୍ରତିଶ୍ରୁତି ଦେଉଛି ଯେ ଏ ସରକାର ଆପଣମାନଙ୍କର ଏବଂ ଆପଣମାନଙ୍କ ପାଇଁ।
ଏବଂ ଆଗାମୀ ଦିନରେ ମଧ୍ୟ ଆପଣମାନଙ୍କର ପାଇଁ ହିଁ ରହିବ। ଆପଣମାନଙ୍କର ସୁଖ ଦୁଃଖରେ ଏ ସରକାର ସବୁବେଳେ ଦୃଢ଼ ଭାବରେ ଛିଡ଼ା ହୋଇଛନ୍ତି ଆପଣମାନଙ୍କର ସାଥିରେ। ଆଉ ସେଥିପାଇଁ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ସହିତ ସିଧାସଳଖ ଭାବରେ ଦେଖା କରିବାର, ସାକ୍ଷାତ ହେବାର, ସମସ୍ୟା ବିଷୟରେ ଅବଗତ କରାଇବାର ସୁଯୋଗ ମଧ୍ୟ ଦଉଛନ୍ତି। ଏହା କେବେ ହେଲେ ମଧ୍ୟ କମ ହେବ ନାହିଁ। କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନୁହନ୍ତି, ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟମାନେ ସିଧାସଳଖ ଲୋକମାନଙ୍କ ସହିତ ମିଶିବା, ତାଙ୍କର ସୁଖ ଦୁଃଖରେ ସାଥୀ ହେବା, କାମ କରିବା, ଏ କାମକୁ ଆଜି କରିବା ଦ୍ୱାରା ଆଜି ଲୋକଙ୍କର ସରକାର ହିସାବରେ ଆଜି ଆପଣମାନେ ତାର ମାନ୍ୟତା ମଧ୍ୟ ଦେଇଛନ୍ତି। ମୁଁ ସେଥିପାଇଁ ଆଜି ପ୍ରତି ସୋମବାରକୁ ସୋମବାର ଯୋଉ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ହଉ କିମ୍ବା ଭୁବନେଶ୍ୱରରେ ଆଉ କୋଉ ଜାଗାରେ ବି ହଉ, କୋଉ ଜିଲ୍ଲାରେ ହଉ, ଲୋକମାନଙ୍କ ସହିତ ମିଶିବାର ପ୍ରକ୍ରିୟାକୁ ଆମେ ବନ୍ଦ କରିନାହୁଁ। ଏବଂ ସେଥିପାଇଁ ଭୁବନେଶ୍ୱରରେ ସେଥିପାଇଁ ପ୍ରତି ଜିଲ୍ଲାକୁ ଗସ୍ତ କରି ଗୋଟିଏ ବର୍ଷ ଭିତରେ 30 ଜିଲ୍ଲାକୁ ଗସ୍ତ କରି ଲୋକମାନଙ୍କ ସହିତ ମିଶିବା ଆଉ ସେମାନଙ୍କର ସହିତ କଥା ହେବା, ସେମାନଙ୍କର ସମସ୍ୟା ସହିତ ଯୋଡ଼ି ହେବା, ବିକାଶକୁ ତ୍ୱରାନ୍ୱିତ କରିବା, ପ୍ରଗତି କରିବା ପାଇଁ ଯେଉଁ ସଂକଳ୍ପ ଆମ ସରକାର ନେଇଛନ୍ତି, ତାକୁ କେବଳ କଥାରେ ନୁହଁ, କାମରେ କରିକି ଦେଖାଇବାର ପ୍ରକ୍ରିୟାକୁ ଆମେ କେବେ ବି ପଛେଇ ନାହୁଁ। ମୋର ପ୍ରିୟ ଯୁବବନ୍ଧୁମାନେ, ମୁଁ ଯୁବବନ୍ଧୁମାନଙ୍କୁ କେବଳ ଗୋଟିଏ କଥା କହିବା ପାଇଁ ଚାହୁଁଛି। ଆପଣଙ୍କ ପାଇଁ ଶହୀଦ ବାଜି ରାଉତଙ୍କ ଠାରୁ ଆଉ କିଏ ଆଦର୍ଶ ହେଇପାରେ? ଆଉ କିଏ ଆଦର୍ଶ ହେଇପାରେ ବାଜି ରାଉତଙ୍କ ଠାରୁ? ଓଡ଼ିଶାର ପ୍ରତ୍ୟେକ ଯୁବବର୍ଗଙ୍କର ପାଇଁ ଆଜି ମୁଁ କହିବା ପାଇଁ ଚାହୁଁଛି, ସିଏ ହେଉଛନ୍ତି ଆଉ ଜଣେ ସ୍ୱାମୀ ବିବେକାନନ୍ଦ। ଆପଣମାନେ ସ୍ୱାମୀ ବିବେକାନନ୍ଦଙ୍କର ଆଦର୍ଶକୁ ଏବଂ ଶହୀଦ ବାଜି ରାଉତଙ୍କର ସାହସକୁ, ଯୋଉ ସାହସ ଦେଖେଇଲେ, ଇଏ ଭାରତ ବର୍ଷରେ ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ହିସାବରେ ଆଜି ଯୋଉ ମାନ୍ୟତା ସେ ପାଇଛନ୍ତି, ସେ ସାହସକୁ ଆମେ ଆପଣେଇ ନେବା ଆଉ ସ୍ୱାମୀ ବିବେକାନନ୍ଦଙ୍କର ସେ ଆଦର୍ଶକୁ ଆମକୁ ଆପଣେଇ ନେବା ପାଇଁ ପଡ଼ିବ। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସୁରକ୍ଷିତ ଆଉ ସାହସ ସହିତ, ଓଡ଼ିଆ ଅସ୍ମିତା ସହିତ ଏ ଓଡ଼ିଆ ଜାତିକୁ ଆଗକୁ ନେବା ପାଇଁ, ଏ ସମାଜରେ ଆମେ କାମ କରି ଯଶସ୍ୱୀ ହେବା ପାଇଁ, ସମସ୍ତଙ୍କ ପାଇଁ କାମ କରିବା ପାଇଁ, ଆମେ ସମସ୍ତେ କାମ କରିବାର ପ୍ରେରଣା ଆଉ ସାହସ ଆଉ ଆଦର୍ଶ ଆମେ ସେଇ ଶହୀଦ ବାଜି ରାଉତଙ୍କ ର ସାହସକୁ ଆମେ ଆପଣେଇବାର ଆବଶ୍ୟକତା। ଆଜି ସମୟ ଆସିଛି ଯେ ଯୁବବର୍ଗ ଦେଶ ବିରୁଦ୍ଧରେ କାର୍ଯ୍ୟ କରୁଥିବା ଶକ୍ତି ଏବଂ ଭାରତୀୟ ସଂସ୍କୃତି ବିରୁଦ୍ଧରେ କାର୍ଯ୍ୟ କରୁଥିବା ଷଡ଼ଯନ୍ତ୍ରକାରୀଙ୍କ ଠାରୁ ଦେଶକୁ ରକ୍ଷା କରିବାର ଦାୟିତ୍ୱ ବାଜି ରାଉତଙ୍କର ପରି ସମସ୍ତ ଯୁବ ନେତୃତ୍ୱକୁ ନେବା ପାଇଁ ପଡ଼ିବ। ବନ୍ଧୁଗଣ, ଶହୀଦ ବାଜି ରାଉତ କେବଳ ଓଡ଼ିଶାର ଗୌରବ ନୁହେଁ, ସେ ସମଗ୍ର ଭାରତର ଗୌରବ। ତାଙ୍କ ତ୍ୟାଗରୁ, ତାଙ୍କ ବଳିଦାନରୁ ଆମେ ସଦା ପ୍ରେରଣା ନେବା। ଆସନ୍ତୁ ଆମେ ସମସ୍ତେ ସେଇ ବୀର କିଶୋରଙ୍କ ଜୟନ୍ତୀରେ ଏକ ପ୍ରତିଜ୍ଞା କରିବା, ଆମେ ସବୁବେଳେ ନିଜ ଜାତିର ସମ୍ମାନ ରଖିବା ଏବଂ ସମୃଦ୍ଧ ଓଡ଼ିଶା, ବିକଶିତ ଭାରତ ଗଠନରେ ଶହୀଦ ବାଜି ରାଉତଙ୍କର ପଥକୁ ଅନୁସରଣ କରିବା। ଶହୀଦ ବାଜି ରାଉତଙ୍କର କୀର୍ତ୍ତି କାଳ କାଳକୁ ଅମର ହୋଇ ରହିଯାଇଛି। ମୁଁ ପୁଣି ଥରେ ସେ ବୀର ସଂଗ୍ରାମୀଙ୍କୁ ମୋର ଭକ୍ତିପ୍ରଦ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ଏବଂ ମୁଁ ଆପଣଙ୍କର ଏ କାର୍ଯ୍ୟକ୍ରମକୁ ଆସିବା ପୂର୍ବରୁ ଏଠି ଆମର ଅନେକ ମଞ୍ଚରେ ବସିଥିବା ସମସ୍ତ ନେତୃମଣ୍ଡଳୀ, ସେମାନେ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ମତ ଏବଂ କଥା ରଖିଛନ୍ତି ଏବଂ ଏଥିରେ ଶହୀଦ ବାଜି ରାଉତଙ୍କର ସ୍ମୃତିକୁ ଆହୁରି ଉଜ୍ଜୀବିତ କରି ରଖିବା ପାଇଁ, ଏ ଢେଙ୍କାନାଳରୁ ଭୁବନେଶ୍ୱର ରାଜଧାନୀ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଏବଂ ଭୁବନେଶ୍ୱରର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଭୁବନେଶ୍ୱରର ଏକ ରାସ୍ତାକୁ ବାଜି ରାଉତଙ୍କ ନାମରେ ନାମିତ କରିବାକୁ ଯେଉଁ ପ୍ରସ୍ତାବ ଦେଇଛନ୍ତି, ତାକୁ ଆମ ସରକାର ସୁନିଶ୍ଚିତ କରିବେ ଆଉ ନିଶ୍ଚିତ ଭାବରେ ତାକୁ କାର୍ଯ୍ୟକାରୀ କରାଇବେ ଏବଂ ଶହୀଦ ବାଜି ରାଉତଙ୍କର ନାମରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ଯୋଜନା ମଧ୍ୟ ତାଙ୍କର ନାମିତ କରି ଆଗାମୀ ଦିନରେ କାର୍ଯ୍ୟକ୍ରମ ନେବା ପାଇଁ ମଧ୍ୟ ଆମ ସରକାର ଯତ୍ନବାନ ହେବେ। ଧନ୍ୟବାଦ।